ନମସ୍କାର, ପରିନିତା ଓଡ଼ିଆକୁ ପୁଣି ଆଉ ଥରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ପୁରା ଅଲଗା ଟପିକ୍ ଆପଣମାନଙ୍କ ପାଇଁ। ଆଜିର ଟପିକ୍ରେ ମୁଁ କହିବି ଚା ପତି ବିଷୟରେ। ଆପଣ ଯେଉଁ ଚା ୟୁଜ୍ କରୁଛନ୍ତି, ଆପଣଙ୍କର ରେଡ୍ ଲେବୁଲର ହଉ ବା ଥ୍ରୀ ରୋଜେସ୍ର ହଉ, ଯେକୌଣସି ବ୍ରାଣ୍ଡର ଚାହା ଆପଣ ୟୁଜ୍ କରୁଛନ୍ତି, ଯେଉଁ ଆମର ଚା ପତି, ପ୍ରତିଦିନ ଆପଣ ଚା ବନାଉଥିବେ। ବହୁତ ଲୋକଙ୍କର ସକାଳୁ ଚା ପିଇବାର ଅଭ୍ୟାସ ଥାଏ, ବହୁତ ଲୋକଙ୍କର ଇଭିନିଂ ଟାଇମ୍ରେ ଆମର ଯେଉଁ ଉପରଓଳି ଚା ପିଇବାର ଅଭ୍ୟାସ ଥାଏ। ତ ଏଇ ଯେଉଁ ଚା ଆପଣ ଡେଲି ଥରେ କି ଦୁଇଥର ଆପଣ ୟୁଜ୍ କରୁଛନ୍ତି, ସେଇ ଯେଉଁ ଚା ପତିକୁ ଆପଣ କେମିତି ଆଉ ଥରେ ଆକୁ ୟୁଜ୍ କରିପାରିବେ, ବିଭିନ୍ନ ଉପାୟରେ ଆକୁ କେମିତି ୟୁଜ୍ କରିପାରିବେ, ସେଇ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ଏଇ ଚା ପତିକୁ ଆପଣ କେମିତି ଫିଙ୍ଗିବେନି, ସେ ବିଷୟରେ ମଧ୍ୟ ମୁଁ ଆଜି କହିବି। ତ କେଉଁ କେଉଁ ଉପାୟରେ ଆପଣ ୟାକୁ ଆଉ ଥରେ ରିୟୁଜ୍ କରିପାରିବେ, ଆଉ ଥରେ ଆର ପୁନର୍ବ୍ୟବହାର ଆପଣ କେମିତି କରିପାରିବେ, ସେ ବିଷୟରେ ମୁଁ ଆଜି କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଜାଣନ୍ତୁ ଆକୁ ଆପଣ କେମିତି ପୁନର୍ବ୍ୟବହାର କରିପାରିବେ। ଗୋଟେ ଥର ଚା କରିସାରିଲା ପରେ ଚା ପତିକୁ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ, ଯେମିତି ତାର ମିଠା ଅଂଶ, ଚିନି ଅଂଶ ବାହାରିଯିବ। ତାପରେ ଆପଣ ତାକୁ ପେପର ପକେଇକି ଆପଣ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଯେମିତି ହେଲେ ବି ଆପଣ ତାକୁ ଛାଇରେ ଶୁଖାନ୍ତୁ, ଖରାରେ ଆକୁ ଶୁଖେଇବେନି, ଯେମିତି ଧୂଳି ବାଲି ଏଥିରେ ନ ପଡ଼େ। ତ ଚା ପତି ଭଲ ଶୁଖିଲା ପରେ ଆକୁ ଆପଣ ଷ୍ଟୋର୍ କରିକି ରଖିନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆର ୟୁଜ୍ ସବୁ, ଆକୁ ଆମେ କେମିତି ବ୍ୟବହାର କରିବା। ଆପଣଙ୍କର ଯଦି ଛୋଟ ପ୍ଲାଣ୍ଟ ଅଛି, ଆପଣଙ୍କର କିଛି ଗଛ ଆପଣ କୁଣ୍ଡରେ ଲଗେଇଛନ୍ତି, ଆପଣଙ୍କର ବାଡ଼ି ବଗିଚାରେ ଗଛ ଅଛି, ଆପଣ ଛୋଟ ଗଛ ହଉ ବା ଆପଣଙ୍କର ବଡ଼ ଗଛ, ବେଶୀ ବଡ଼ ଗଛ ପାଇଁ ଆକୁ ଦରକାର ନାହିଁ। ଯେମିତି ଆପଣଙ୍କର ଫୁଲ ଗଛ, ଆପଣଙ୍କର କିଛି ଅଲଗା ଆପଣଙ୍କର ଗାର୍ଡ଼େନରେ କିଛି ଲଗେଇଛନ୍ତି ଗଛ, ସେଇଥିରେ ଆପଣ ଏ ଶୁଖିଲା ଚା ପତିକୁ ଆପଣ ଆଉ ଥରେ ୟୁଜ୍ କରିପାରିବେ, ଆକୁ ଗଛ ମୂଳରେ ଦେଇପାରିବେ। ଏହା ଗୋଟେ ଫର୍ଟିଲାଇଜର ଭାବରେ ମଧ୍ୟ କାମ ଦେବ। ଚା ପତି ମୁଖ୍ୟତଃ ଗୋଲାପ ଗଛ ପାଇଁ ବହୁତ ଭଲ। ଚା ପତି ଯଦି ଆପଣ ଗୋଲାପ ଗଛ ମୂଳରେ ଦେଉଛନ୍ତି, ଏହା ବହୁତ ଭଲ ଫୁଲ ଦିଏ। ଯଦି ଆପଣ ଖରାକୁ ଯାଇଛନ୍ତି, ଆପଣଙ୍କର ଆଖି ସ୍ୱେଲିଂ ହେଉଛି, ଆଖି ଜଳାପୋଡ଼ା ହେଉଛି, ତାହେଲେ ଆପଣ ଏମିତି ଟି ବ୍ୟାଗ୍କୁ ଆପଣ ଥଣ୍ଡା ପାଣିରେ ବୁଡ଼େଇକି ଚିପୁଡ଼ିକି ଏମିତି ରଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଟି ବ୍ୟାଗ୍ ନାହିଁ, ଆପଣ ଯଦି ଖୋଲା ଚାପତି ୟୁଜ୍ କରୁଛନ୍ତି, କପଡ଼ାରେ ବାନ୍ଧିକି ଆକୁ ଗୋଟେ ପୁଟୁଳି ଭଳି କରିକି ୟୁଜ୍। ଚାଲନ୍ତୁ ଜାଣିବା ତାର ଆଉ ଗୋଟେ ଉପକାର। ଚା ପତିରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଥାଏ, ସେଇଟା ଆମର ଯେଉଁ ଘରେ ଜଳିଯାଏ, ଆମେ ରୋଷେଇ କରୁଥାଉ ଜଳିଯାଏ, ଆପଣଙ୍କର କିଛି ଚେଙ୍କା ଲାଗିଯାଏ, ମାଇନର ବର୍ଣ୍ଣିଂ, କିଛି ମଶା କାମୁଡ଼ା ହେଇଥାଏ ବା କିଛି ଆପଣଙ୍କର କିଛି ଆଘାତ ଲାଗିଯାଏ, ଆପଣଙ୍କୁ ପଚା ପଡ଼ିଲା ଭଳିଆ ହେଇଯାଏ, ସେଇ ଜାଗାରେ ଆପଣ ଏଇ ଟି ବ୍ୟାଗ୍କୁ ରଖିକି ଆପଣ ଗୋଟେ କପଡ଼ା ତା ଉପରେ ଗୋଡ଼େଇକି ବ୍ୟାଣ୍ଡେଜ୍ ଟାଇପ୍ର କରିଦିଅନ୍ତୁ। ଯଦି ଆପଣ ଖୋଲା ବାଲା ବି ୟୁଜ୍ କରୁଛନ୍ତି, ତାହେଲେ ଗୋଟେ କପଡ଼ା ପୁଟୁଳିରେ ଏମିତି କରିକି ଆପଣ ବ୍ୟାଣ୍ଡେଜ୍ ଟାଇପ୍ର କରିଦିଅନ୍ତୁ, ଦେଖିବେ ବହୁତ ଆରାମ ଲାଗିବ। ଫ୍ରିଜ୍ରେ ଖାଦ୍ୟ ପଦାର୍ଥ ରଖିକି ଆମର ଯେଉଁ ବହୁତ ଗନ୍ଧ କରିଥାଏ ଫ୍ରିଜ୍, ଆମର ସ୍ମେଲ୍ ହୁଏ ବେଳେବେଳେ, ଆପଣ ଏଇ ଚା ପତିକୁ ସେଥିରେ ରଗଡ଼ି ଦିଅନ୍ତୁ। ଆପଣ ଓଦା କରିକି ତା ସେଥିରେ ରଗଡ଼ିକି ପୋଛି ଦିଅନ୍ତୁ, ତାର ସ୍ମେଲ୍ ପୁରା ପଳେଇଯିବ। ଯଦି ନାହିଁ ତ ଆପଣ ସେଇ ଚା ପତିକୁ ଆପଣ ପାଣିରେ ବତୁରେଇକି ସେ ପାଣିଟାକୁ ଛାଙ୍କିକି ସେଇ ପାଣିରେ ଆପଣ ଫ୍ରିଜ୍କୁ ପୋଛି ନିଅନ୍ତୁ। ଯଦି ଆପଣ ସେମିତି ବି ନ କରିପାରିବେ, ଗୋଟେ ତାଟିଆରେ ଚା ପତି ଓଦା କରିକି ରଖିକି ଆପଣ ତାରି ଭିତରେ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଏହା ମଧ୍ୟ ଫ୍ରିଜ୍ର ଯେଉଁ ରହିଛି ବ୍ୟାଡ୍ ସ୍ମେଲ୍କୁ ହଟେଇବ ଆଉ ଫ୍ରିଜ୍ ଆପଣଙ୍କର ଗନ୍ଧ କରିବନି। ଚା ପତି କଳ ଛିଡ଼ା ପାଇଁ ବି ବହୁତ ଭଲ। ଦାନ୍ତ ବଥା ହେଉଥିଲେ ଆପଣ ଟି ବ୍ୟାଗ୍କୁ ଉଷୁମ ପାଣିରେ ଚିପୁଡ଼ିକି ସେଇ ପାଣିରେ ଆପଣ ଗାର୍ଗଲିଂ କରିପାରିବେ, ଆପଣ କୋଳି କରିପାରିବେ। ବେକ ବଥା ହେଉଥିଲେ, ମୁହଁରେ ଯେଉଁ ଆମର କଳ ଛିଡ଼ିଯାଏ, ସେଇ ସବୁରେ ମଧ୍ୟ ଏଇ ଚା ପତି ବହୁତ ହେଲ୍ପ କରିବ। ଛୋଲେ ଆପଣ ଯେତେବେଳେ ରାନ୍ଧୁଛନ୍ତି, ଯେଉଁ କାବୁଲି ଚଣା, ବଡ଼ ଚଣା, ସେଇଟାରେ ଆପଣ ଏମିତି ଟି ବ୍ୟାଗ୍କୁ ଏମିତି ପକେଇକି ଆପଣ ସିଝେଇଲା ବେଳେ ସିଝେଇ ନିଅନ୍ତୁ। ଦେଖିବେ ଛୋଲେର କଲର୍ ବି ବହୁତ ଭଲ ଆସିଯିବ ଆଉ ଆର ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ, ବହୁତ ଭଲ ଟେଷ୍ଟ ଆର ଆସିଯିବ। ସେଇ ବଳକା ଚାପତିକୁ ଆପଣ ପାଣିରେ ବତୁରେଇ ନିଅନ୍ତୁ। ପାଣିରେ ବତୁରିଲା ପରେ ଆକୁ ଛାଣି ଦିଅନ୍ତୁ। ଛାଣିଲା ପରେ ସେଇ ଯେଉଁ ପାଣିଟା ରହିଲା, ଏମିତି ଗୋଟେ ସ୍ପ୍ରେ ବୋଟଲରେ ଆପଣ ଭର୍ତ୍ତି କରିନିଅନ୍ତୁ। ଆକୁ ଆପଣ ମିରର ସଫା କରିପାରିବେ। ଆପଣଙ୍କର ଚାହିଁଲେ ଯେକୌଣସି କାଚର ଯଦି କିଛି ସଟର ଥାଏ, ଆପଣଙ୍କର ୱିଣ୍ଡୋ, ଆପଣଙ୍କର ଯଦି ଡୋର୍, ଆପଣଙ୍କର ଯଦି କିଛି ଫର୍ଣ୍ଣିଚର ଥାଏ, ଆପଣଙ୍କର ଡାଇନିଂ ଟେବୁଲ୍, ଆପଣଙ୍କର ଖଟ, ଯାହା ବି କିଛି ଆପଣଙ୍କର ଫର୍ଣ୍ଣିଚର ଆଇଟମ୍ ରହିଛି, ଆପଣଙ୍କର ଇଣ୍ଟେରିୟର ଯେଉଁ ରହିଛି, ଆମର ୱାର୍ଡ଼ରୋବ୍ର କବାଟ ରହିଛି, ଆପଣ ଯେକୌଣସି ଜିନିଷ ଆକୁ ପୋଛି ପାରିବେ, କ୍ଲିନ୍ କରିପାରିବେ। ଆପଣ ଯଦି ରହିଲା କିଚେନ୍ର ଯେଉଁ ରହିଛି କିଚେନ୍ ବେସ୍, ଆପଣ କିଚେନ୍ ବେସ୍କୁ ବି କ୍ଲିନ୍ କରିପାରିବେ। ଏଇଟା ଗୋଟେ ଭଲ ଲୁକ୍ ଦେବ ଆପଣଙ୍କୁ, ବହୁତ ପରିଷ୍କାର ହେଇଯିବ ଆଉ ଆପଣଙ୍କର ଗନ୍ଧ ମଧ୍ୟ ରହିବନି, ବାସ୍ନା ସ୍ମେଲ୍ ଯଦି କିଛି ହେଉଥାଏ ତାହା ମଧ୍ୟ ରହିବନି। ଏଇ ଚା ପତି ପାଣିରେ ଆପଣଙ୍କର ଯେଉଁ ରହିଛି ବାସନ, ଆପଣ ବାସନ କ୍ଲିନ୍ କରିପାରିବେ, କଟଲେରୀ ସେଟ୍ କ୍ଲିନ୍ କରିପାରିବେ। ଆପଣଙ୍କର ଯଦି କାଚର କିଛି ଗ୍ଲାସ୍ ରହିଛି, କାଚର କିଛି ଭଲ ଆଇଟମ୍ସ ରହିଛି, ବାସନ କୁସନ, ପ୍ଲେଟ୍ ଯାହା ବି ଆପଣଙ୍କର ରହିଛି, ଆପଣ ସେସବୁ ବି କ୍ଲିନ୍ କରିପାରିବେ। ଏମିତି ନର୍ମାଲ ବାସନ ମଧ୍ୟ ଏଇ ପାଣିରେ ସଫା କରିପାରିବେ।
ସବୁବେଳେ ତ କାର୍ପେଟକୁ ସଫା କରିବା ସମ୍ଭବ ହେଇପାରେନି। ଆପଣ ସେ ଶୁଖିଲା ଚା ପତିକୁ ଆ ଉପରେ ପକେଇକି ଭଲ ଭାବରେ ରଗଡ଼ି ଦିଅନ୍ତୁ। ଦେଖିବେ ଆର ଖରାପ ବାସ୍ନା, ଯାହା ବି ବ୍ୟାଡ୍ ସ୍ମେଲ୍ ହେଉଥିବ, ଯାହା ଗନ୍ଧ ହେଉଥିବ, ତା ଗନ୍ଧ ବି ଦୂରେଇ ଯିବ ଆଉ ଏଇଟା ଗୋଟେ ଭଲ ସାଇନିଂ ଦେବ। ଆପଣ ଭଲ ଭାବରେ ଆକୁ ହାତରେ ଘଷି ଦିଅନ୍ତୁ। ଘଷିଲା ପରେ ଆପଣ ଭ୍ୟାକ୍ୟୁମ୍ କ୍ଲିନର୍ ସାହାଯ୍ୟରେ ସଫା କରିପାରିବେ। ଚା ପତି ସବୁ ଭ୍ୟାକ୍ୟୁମ୍ କ୍ଲିନର୍ ଟାଣି ନେବ। ନାହିଁ ତ ଆପଣ ଯଦି କିଛି ସଫ୍ଟ କପଡ଼ାରେ ଆକୁ ଝାଡ଼ି ଦିଅନ୍ତୁ ବା ବାହାରେ ନେଇକି ଆପଣ ଆକୁ ଝାଡ଼ିକି ନେଇ ଆସିପାରିବେ। ଯଦି ଆପଣଙ୍କର ଚପିଂ ବୋର୍ଡ଼, ଯେଉଁ ଆପଣ ପରିବା ଯେଉଁଥିରେ କାଟୁଛନ୍ତି, ସେଇଟା ଆପଣଙ୍କର ସ୍ମେଲ୍ ହେଉଛି, ଖରାପ ଗନ୍ଧ ହେଉଛି, ଅଦା, ରସୁଣ, ପିଆଜ ଏଥିରେ ଯେଉଁ କଟା ହେଉଛି ଗନ୍ଧ ହେଉଛି, ତାହେଲେ ଆପଣ ଏଇ ଯେଉଁ ଚା ପତିର ପାଣି ରହିଛି ଏଥିରେ ଆପଣ ଧୋଇପାରିବେ। ଆକୁ ଏମିତି ମାଜିକି ମଧ୍ୟ ଏମିତି ଚା ପତିରେ ଧୋଇପାରିବେ। ଏହା ଗୋଟେ ଭଲ କଣ୍ଡିସନର ହିସାବରେ ମଧ୍ୟ କାମ ଦିଏ। ଆପଣ ଗୋଟେ ଥର ସାମ୍ପୁ କଲା ପରେ ଏଇ ଚା ପତି ପାଣିରେ ଆପଣ ମଧ୍ୟ ଚୁଟିକୁ ଧୋଇ ନିଅନ୍ତୁ। ଏମିତି ରେଗୁଲାର ଆପଣ 2 ସପ୍ତାହ ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ଗୋଟେ ଭଲ ଚମକ ଆସିଯାଇଛି। ତାପରେ ଆମେ ଚିକେନ୍, ମଟନ୍ ଏମିତି ମାଛ ଏମିତି ଖାଉଛୁ, ହାତରେ ସ୍ମେଲ୍ ହେଉଛି। ଏ ହାତର ସ୍ମେଲ୍କୁ ହଟାଇବା ପାଇଁ ମଧ୍ୟ ଚା ପତି ପାଣିରେ ଆପଣ ହାତ ଧୋଇ ନିଅନ୍ତୁ ବା ସେଇ ଯେଉଁ ଚା ପତିକୁ ଆପଣ ରଗଡ଼ିକିରି ହାତରେ ଧୋଇ ନିଅନ୍ତୁ। ଏଇଟା ବି ମଧ୍ୟ ଆପଣଙ୍କର ହାତର ଗନ୍ଧ ଦୂର କରିବା ପାଇଁ ମଧ୍ୟ ଏହା ସାହାଯ୍ୟ କରିବ। ଯଦି ଆପଣ ଘରେ କିଛି ପେଟ୍ ରଖୁଛନ୍ତି, କୁକୁର, ବିଲେଇ ବା ଆପଣଙ୍କର ଯେଉଁ ରହିଛି ଠେକୁଆ ବା କିଛି ଆପଣଙ୍କର ଜୀବଜନ୍ତୁ ଆପଣ ପାଳୁଛନ୍ତି, ତାଙ୍କର ଯେଉଁଟା ରହିବା ସ୍ଥାନ ହେଇଥାଏ, ଆପଣ ତାଙ୍କ ପାଇଁ ଗୋଟେ ଘର ବନେଇଥାନ୍ତି ବା ଯେଉଁଠି ରହିବା ସ୍ଥାନ ହେଇଥାଏ, ସେଇ ଜାଗାରେ ବହୁତ ଗନ୍ଧ ହୁଏ। ଆପଣଙ୍କର ଶୀତ ଦିନେ, ଆପଣଙ୍କର ବର୍ଷା ଦିନେ ବହୁତ ସ୍ମେଲ୍ ହୁଏ। ଏଇଟା ଆପଣ ଚା ପତିକୁ ସେଇଠି ଆପଣ ଗୋଟେ ପୁଟୁଳି ଭାବରେ ବାନ୍ଧିକି ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ ବା ଗୋଟେ ଜାଗାରେ ରଖିଦିଅନ୍ତୁ, ଦେଖିବେ ଏହାର ଗନ୍ଧ ଦୂର ହେଇଯିବ। ଯଦି ଆପଣଙ୍କର ଜୋତା ଗନ୍ଧ କରୁଛି, ସେ ଯେଉଁ ଟି ବ୍ୟାଗ୍ ରହିଛି ବା ଚା ପୁଟୁଳିକୁ ଆପଣ ଜୋତା ମଧ୍ୟରେ ରଖିନିଅନ୍ତୁ। ଗୋଟେ ଦୁଇ ଦିନ ରଖିଲା ପରେ ଦେଖିବେ ଏଥିରୁ ଖରାପ ଗନ୍ଧ ସବୁ ଦୂର ହେଇଯାଇଥିବ। ବର୍ଷା ଦିନ, ଶୀତ ଦିନରେ ସାଧାରଣତଃ କନ୍ଥା କମ୍ବଳ ଏସବୁ ଗନ୍ଧ କରେ। ଯଦି ଆପଣ ଚାହିଁବେ, ସେଥିରେ ଯେଉଁ ଚା ପତିକୁ ରଗଡ଼ିକି ଆପଣ ଧୋଇ ଦେଇପାରିବେ ବା ଚା ପତି ପାଣିରେ ଆକୁ ଧୋଇ ନିଅନ୍ତୁ। ଦେଖିବେ ପୁରା ଫ୍ରେଶ୍ ଲାଗିବ ଆଉ ନୂଆ ଭଳିଆ ବାସ୍ନା ମଧ୍ୟ ହେବ। ଆପଣ ଦେଖିଲେ ଚା ପତିକୁ ଚାହା କରିବା ସହିତ ଆମେ ଆଉ ସବୁ କାମରେ କେମିତି ଆକୁ ରିୟୁଜ୍ କରିପାରୁଛୁ, ଆକୁ ଆଉ ଥରେ ପୁନର୍ବ୍ୟବହାର କରିପାରୁଛୁ, ଆପଣ ଜାଣିଲେ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମାନେ ବେଲ୍ ବଟନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଇନୋଭେଟିଭ୍ ଆଇଡ଼ିଆ ସବୁ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଥିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଗୋଟେ ଏମିତି ଇନୋଭେଟିଭ୍ ଆଇଡ଼ିଆ ସହ। ରହୁଛି, ନମସ୍କାର।